ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଯୁଗ ଯୁଗ କାଳରୁ, ଆବାହନ କାଳରୁ, ସତ୍ୟ ସନାତନ ଧର୍ମରୁ ମା ଜଗଜ୍ଜନନୀ କରୁଣାମୟୀ ମାଣିକେଶ୍ୱରୀ ମାଙ୍କର ଅବତରଣ ଧରାପୃଷ୍ଠରେ ଆଜି ହୋଇଅଛି। ଆଜି ପବିତ୍ର ବାଲିଯାତ୍ରା ବା ଅଗ୍ନିରେ ମାଙ୍କର ପ୍ରବେଶ ଉତ୍ସବ। ଏହାର ତାତ୍ପର୍ଯ୍ୟ ହେଉଛି ଯେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମା ମାଣିକେଶ୍ୱରୀ ମାଙ୍କର ଆୟୁଧ ସ୍ନାନ କରାଯାଇଥାଏ ଗଙ୍ଗା ନଦୀରେ ବା ବଂଶଧାରା ନଦୀ ଉପକୂଳରେ। ସେଇଠାରୁ ମାଙ୍କର ପାଖରେ ମୃତ୍ତିକା ପୂଜା ହୁଏ। ମୃତ୍ତିକାକୁ ଅଣାଯାଏ, ଆଣାଇ କରି ସେଥିରେ ନବଧାନ୍ୟ ବପନ କରାଯାଏ। ଯବାଷ୍ଟମୀ, ବୃହଷ୍ଟମୀ, ଅଣଙ୍ଗବଷ୍ଟମୀ, ମୃଦଗାଷ୍ଟମୀ, ଖଲ୍ଲୁଆଷ୍ଟମୀ ଯଜ୍ଞେନ କଳ୍ପନ୍ତାମ ନବଧାନ୍ୟ ବପନ କରାଯାଏ, ଯଦ୍ୱାରା ବୀଜ ଉତ୍ପନ୍ନ ହୁଏ। ଦଶମୀରୁ ଆରମ୍ଭ କରି ଷଷ୍ଠୀ ପର୍ଯ୍ୟନ୍ତ ଦୀର୍ଘ 6 ଦିନ ବ୍ୟାପୀ ମାଙ୍କର ନୀତିକାନ୍ତି ସବୁ ଅନୁଷ୍ଠିତ ହୁଏ। ମାଙ୍କର ବିଶେଷତ୍ୱ ହେଲା, ଯେତେବେଳେ ସଂସାରରେ ଆସୁରିକ ଶକ୍ତିମାନଙ୍କର ଯେତେବେଳେ ଉତ୍ପନ୍ନ ହୋଇଯାଏ, ମା ଧରାପୃଷ୍ଠରେ ଅବତରଣ କରନ୍ତି। ଆଜି ଭାଦ୍ରବ ଶୁକ୍ଳ ଦଶମୀ ଠାରୁ ଆଶ୍ୱିନ କୃଷ୍ଣ ପଞ୍ଚମୀ ପର୍ଯ୍ୟନ୍ତ ଯେଉଁ ପଞ୍ଚଦିନାତ୍ମକ ଉତ୍ସବ ହୁଏ ମାଙ୍କର ବା ଷଡ଼ଦିନାତ୍ମକ ଉତ୍ସବ ହୁଏ, ସେ ଉତ୍ସବରେ ମା ପ୍ରଥମେ ଷଷ୍ଠୀ ଦିନ କଞ୍ଚା ହାଣ୍ଡିରେ ବସନ୍ତି, ତାପରେ ଅଗ୍ନିରେ ପ୍ରବେଶ, ତାପରେ କଣ୍ଟା ଦୋଳିରେ ଝୁଲନ୍ତି ଏବଂ ସମସ୍ତଙ୍କର ଭଲ ମନ୍ଦ ସୁଖ ଦୁଃଖ ସବୁ ବୁଝନ୍ତି ମା। ତାପରେ ଷଷ୍ଠୀ ସପ୍ତମୀ ଯାଇ ଷଷ୍ଠମୀରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୁଏ, ଯାହାକୁ ଶାରଦୀୟ ନବରାତ୍ରି ବା ଷୋଡ଼ଶ ଦିନାତ୍ମକ ରାତ୍ରି ପୂଜା ବୋଲି କୁହାଯାଏ। ଆଉ ଆଜି ଆମର ଗୁଣୁପୁର ଉପଖଣ୍ଡରେ ମା ମାଣିକେଶ୍ୱରୀ ମାଙ୍କର ରଜା ରାଜୁଡ଼ା ଅମଳରୁ ଶ୍ରୀ ଶ୍ରୀ ବୀର ବିକ୍ରମାଦିତ୍ୟ ରାମଚନ୍ଦ୍ର ଦେବ, ଦ୍ୱିତୀୟ ରାମଚନ୍ଦ୍ର ଦେବ, ବର୍ତ୍ତମାନ ପର୍ଯ୍ୟନ୍ତ ମାଙ୍କର ଉତ୍ସବ ଚାଲିଅଛି। ଆଉ ଆଜି ପବିତ୍ର ଷଷ୍ଠୀ ଉତ୍ସବରେ ମାଙ୍କର ଉତ୍ସବ ହେବା ଦ୍ୱାରା ସଂସାରର କଲ୍ୟାଣ ଏବଂ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ।
ଆମର ଗୁଣୁପୁର ରଜା ଥିବା ସମୟରୁ ଏହି ପରମ୍ପରା ଅନୁସାରେ ପ୍ରତିବର୍ଷ ଭାଦ୍ରବ ମାସ ଦଶମୀ ତିଥିରେ ଖଣ୍ଡା ଆସେ। ତା 9 ଦିନ ପରେ ଆମର ବାଲିଯାତ୍ରା ହୁଏ। ମଝିରେ ଗଜା ବୁଣାଯାଏ। ସେ ଗଜା ଗଛ ଉଠିଲେ, ଭଲ ଉଠିଲେ ଏ ବର୍ଷ ଭଲ ଫସଲ ହେବ ବୋଲି ସମସ୍ତଙ୍କ ମା ପାଖରେ ବିଶ୍ୱାସ। ଏହି ଯାତ୍ରାରେ ଅନେକ ଯାତ୍ରୀ ସମାଗମ ହୁଅନ୍ତି। ଆଉ ମା ମାଣିକେଶ୍ୱରୀ ବାଣୁଦେଇ ତଥା ପାଟଖଣ୍ଡାଙ୍କର ବିରାଜମାନ କରାଯାଏ। ତାହା ମାଣିକେଶ୍ୱରୀ ମନ୍ଦିର ଅଣା ହେଇ ଏଠି 9 ଦିନ ରୁହେ ଏବଂ 9 ଦିନ କାଳ ଯାତ୍ରା ହୁଏ। ଆଜିର ଦିନରେ ନିଆଁମଡ଼ା ପରେ ବାଲିଯାତ୍ରା ଶେଷ ହୁଏ। ଏଥିରେ ସମସ୍ତ ପାଇକ ସାହିର ସମସ୍ତ ଭକ୍ତବୃନ୍ଦ ଆଉ ମାନେ ଆସି ସେଥିରେ ସହଯୋଗ କରନ୍ତି।
ମା ମାଣିକେଶ୍ୱରୀଙ୍କୁ କୋଟି ପ୍ରଣାମ। ଆଉ ପ୍ରତ୍ୟେକ ବର୍ଷ ଆଶ୍ୱିନ ଷଷ୍ଠୀ ତିଥିରେ ଏଇଠି ଆମର ବାଲିଯାତ୍ରା ହୁଏ। ଆଉ ବାଲିଯାତ୍ରାରେ ବହୁ ଲୋକର ସମାଗମ ହୁଏ। ଆଉ ମାଆଙ୍କ ଦୟାରୁ ନେଇକି ଆମେ ପ୍ରତିବର୍ଷ ଆସୁ। ମାଆଙ୍କ ଆଶୀର୍ବାଦରୁ ଆମର ପ୍ରତ୍ୟେକ ମନସ୍କାମନା ପୂରଣ ହେଉଛି।